ନମସ୍କାର, ମୁଁ ନମିତା, ହାଣିସା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ସବୁଠୁ ଟେଷ୍ଟି ରେସିପି, ଯେଉଁଟାକି ପଖାଳ ପାଇଁ ସବୁଠୁ ବେଷ୍ଟ କମ୍ବିନେସନ୍ ଥାଏ। ସେଇଟା ହେଉଛି ପିଆଜର ପିଠଉ ଭଜା। ବହୁତ ଇଜି ରେସିପି, ବହୁତ ଝଟପଟ ବନିଯିବ। ଆଉ ଆମ ଓଡ଼ିଶାରେ ଯେଉଁ ସକାଳେ ଜଳଖିଆରେ ମାନେ ଆମର ପଖାଳ ଖିଆଯାଏ ନାହିଁ, ସେ ପଖାଳ ଯଦି ପିଆଜ ପିଠଉ ଭଜା ଖାଉଛନ୍ତି, ବହୁତ ହି ଟେଷ୍ଟି ଲାଗିବ। ଆଉ ଇଭିନିଂ ସ୍ନାକ୍ସ ଭଳିଆ ବି ଆପଣ ଏଇ ପିଠଉ ଭଜାକୁ ଖାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ପିଆଜ ପିଠଉ ଭଜା ବନେଇଛି। ତ ପିଆଜ ପିଠଉ ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଏଇ ପିଆଜକୁ ପୁରା ଏମିତି ପୁରା ଥିନ୍ ସ୍ଲାଇସ୍ କରିକି ଏମିତି ନେଇଛି। ପୁରା ପତଲା ପତଲା ସ୍ଲାଇସ୍ ଅଛି। ଟିକେ କଞ୍ଚା ଲଙ୍କା ବି ଏଥିରେ କାଟିକି ରଖିଛି। ଆଉ ଏଇଥିରେ ଦେଖନ୍ତୁ, ଆମର ପିଠଉ ରଖିଛି। ଏଇଟା ଚାଉଳ ବାଟିକି ରଖିଛି, ପ୍ଲେନ୍ ଚାଉଳ ବଟା ଏଇଟା ନେଇଛି। ଏଥିରେ ବାକି ଜିନିଷ ସବୁ ମୁଁ ଆଡ଼୍ କରିବି, କ'ଣ କ'ଣ ଆଡ଼୍ କରିବାର ଅଛି। ଆପଣ ଚାହିଁଲେ ଚାଉଳ ଆଉ ଜିରା, ରସୁଣ, ଶୁଖିଲା ଲଙ୍କା ସବୁ ମିଶେଇକି ବି ବାଟିକି ୟୁଜ୍ କରିପାରିବେ। ବଟ୍ ମୁଁ ଏମିତି ଥିକ୍ ପେଷ୍ଟ ବନେଇକି ରଖିଛି, କେବଳ ପିଠଉ ପାଇଁ ନାହିଁ, ଅଲଗା ଜିନିଷରେ ବି ମୋର ୟୁଜ୍ ହେଉଛି। ତ ସେଥିପାଇଁ ମୁଁ ସେପାରେଟ୍ ଚାଉଳ ବଟା ରଖିଛି। ଟିକେ ଏଇଠି ମୋର ଧନିଆ ପତ୍ର ଆଉ ଏଇଠି ରହିଲା ଆମର ଟିକେ ରାଶି। ତ ବାକି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ମୁଁ ସେଇଟା ଆପଣଙ୍କୁ କହିବି। ତ ବର୍ତ୍ତମାନ ମୁଁ ଏଥିରେ ଆମର ଚାଉଳ ବଟା ପକାଉଛି, ହଳଦୀ ଗୁଣ୍ଡ, ଆଉ ଯେଉଁ ଆପଣମାନଙ୍କୁ କୁହାହେଲା ଜିରା ଲଙ୍କା ଗୁଣ୍ଡ ମିଶେଇକି ବାଟିଥାନ୍ତ ହେଲା, ତ ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ଆମର ଗୁଣ୍ଡ ମସଲା ପକାଇ ଦେଉଛି, ଆଉ ମିଶେଇକି ବାଟୁନି। ମୁଁ ଗୁଣ୍ଡ ମସଲା ଏଥିରେ ଆଡ଼୍ କରୁଛି। ଏଥିରେ ଜିରା ବି ଅଛି, ଲଙ୍କା ବି ଅଛି, ଆଉ ମସ୍ତ ଗୋଟେ ବାସ୍ନା ବି ଆସିବ। ଆଉ ଏଇଠି ମୁଁ ଟିକେ ଆମର ଅଦା ରସୁଣ ପେଷ୍ଟ ବି ଟିକେ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ, ଆଉ ରହିଲା ଏଥିରେ ଆମର ରାଶି। ରାଶି ଥିଲେ ଆକ୍ଚୁଆଲି ଭଲ ଲାଗେ ପିଠଉ ଭଜା। ରାଶି ପକାଇବା ହେଉଛି ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଠି ରହିଲା ଆମର ଧନିଆ ପତ୍ର। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯଦି ଦରକାର ହେବ, ପାଣି ବି ଆପଣ ଟିକେ ଏଥିରେ ଆଡ଼୍ କରିପାରିବେ। କାରଣ ମୁଁ ଟିକେ ପାଣି ଏଥିରେ ଆଡ଼୍ କରିନି, କାହିଁକି ଯେ ଆମର ପିଆଜ ପାଣି ଛାଡ଼ିବ, ତ ସେଥିପାଇଁ ଖାଲି ଲୁଣ ପକାଇକି ଏଟାକୁ ଗୋଳଉଛି। ଆଉ ଟିକେ ପରେ ଦେଖିବେ ପିଆଜ ପୁରା ପାଣି ଛାଡ଼ିକି ପୁରା ଏଇଟା ଆମର ମାନେ ପାଣିଆ ହେଇଯିବ। ତ ବର୍ତ୍ତମାନ ଏଇଠି ଆମର ଭଲସେ ମିକ୍ସ ହେଇଗଲା। ତ ମୁଁ ଏବେ କ'ଣ କରୁଛି, ଏଟାକୁ ଗୋଟେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଏଟାକୁ ଆମେ ବନେଇବା। କାହିଁକି କହିଲ, ପାଣି ଏଥିରେ ଆଡ଼୍ କରିନି ନା, ସିଏ ସବୁ ପାଣି ଏବେ ପିଆଜରୁ ବାହାରିବ ହେଲା। ତ ଇଏ ଗୋଟେ 5-10 ମିନିଟ୍ ପରେ ଦେଖିଲା ବେଳକୁ ଆମର ପିଆଜରୁ ଦେଖନ୍ତୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲା, ଆଉ ପିଆଜ ଗୋଟେ ପରଫେକ୍ଟ କନସିଷ୍ଟେନ୍ସିକୁ ପଳେଇ ଆସିଲା, ଦେଖିପାରୁଥିବେ ହେଲା। ଏବେ ଚାଲନ୍ତୁ ଏଟାକୁ ପିଠଉ ବନେଇବା। ଏଇଟା ବହୁତ ବଢ଼ିଆ କ୍ରିସ୍ପି କ୍ରିସ୍ପି ପିଆଜ ପିଠଉ ଭଜା ବନେଇକି ରେଡ଼ି ହେବ।
ତ ବର୍ତ୍ତମାନ ଏଇଠି ଆମର ପ୍ୟାନ୍ରେ ଗରମ କରୁଛି ତେଲ। ଆମେ ଆକ୍ଚୁଆଲି ସେଲୋ ଫ୍ରାଏ କରିବା, ସେଥିପାଇଁ ମୁଁ ଅଳ୍ପ ତେଲ ଆଡ଼୍ କରୁଛି। ଆଉ ଅଳ୍ପ ଅଳ୍ପ ପୋର୍ସନ୍ ଆପଣ କ'ଣ କରନ୍ତୁ, ଏମିତି ପ୍ୟାନ୍ରେ ପକାନ୍ତୁ, କିନ୍ତୁ ବେଶୀ ମୋଟା ପକାଇବେନି, ଟିକେ ହାଲକା ପତଳା ପକାଇବେ। ପତଳା ଯେତେ ପକାଇବେ ସେତେ କ୍ରିସ୍ପି ହେବ ଆଉ ସେତେ ଶୀଘ୍ର ଆପଣଙ୍କର କୁକ୍ ହେବ ଆଉ କଞ୍ଚା କଞ୍ଚା ଲାଗିବନି, ଆଉ ଚାଉଳ ପେଷ୍ଟଟା ବଢ଼ିଆ ସେ କୁକ୍ ବି ହେଇଯିବ। ତ ମଝି ମଝିରେ ଏଇଟାକୁ ଆପଣ ଏମିତି ଓଲଟେଇ ଦେଉଥିବେ, ଜଷ୍ଟ ମାନେ କଣ୍ଟିନ୍ୟୁସ୍ ଓଲଟଉନଥିବେ, ଟିକେ ଟିକେ ଗ୍ୟାପ୍ ଛାଡ଼ିକି, 3-4 ମିନିଟ୍ର ଗ୍ୟାପ୍ ଛାଡ଼ିକି ଓଲଟଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ କରିକି କୁକ୍ କରିବେ, ଆଉ ବେଶୀ ହାଇରେ କରିବେନି, ନହେଲେ ପୋଡ଼ିଯିବ ପିଆଜ। ଆଉ ଯେତେବେଳକୁ ଦେଖିବେ ଆପଣଙ୍କର ଏ ପିଠଉ ଭଜାଟା କ୍ରିସ୍ପି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାହେଉଛି, ସେତେବେଳକୁ ଆପଣ ଜାଣିବେ ଆପଣଙ୍କର ପିଠଉ ଭଜା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ବଢ଼ିଆ ସେ ପିଠଉ ଭଜା ରେଡ଼ି। ଏବେ ଏଟାକୁ ଚାଲନ୍ତୁ ଆପଣ ଗରମ ଗରମ ସର୍ଭ କରନ୍ତୁ ପଖାଳ ଭାତ ସହିତ, ବହୁତ ବଢ଼ିଆ ଲାଗିବ।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.